ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ମୁଇଁ ଆଲୁ ଫୁଲକୋବି ଫ୍ରାଏ କରୁଥିଲି ଆଉ ଆଜ୍ ବନାମି ପନିର ମିକ୍ସ ଭେଜ୍। ଆଉ ଆଲୁ ଫୁଲକୋବି ଫ୍ରାଏ କଲା ପରେ ଏଇଟା ମୁଇଁ ସିମଲା ମିର୍ଚା ଦେଇଦେଲି କଢ଼େଇଥି। ସିମଲା ମିର୍ଚା ଫ୍ରାଏ କରମି। ଇଆଡ଼େ ସିମଲା ମିର୍ଚା ବସିଛେ ଆଉ ଇଆଡ଼େ ମୁଇଁ ଲେସୁନ୍ ଛଡ଼ଉଛେଁ ମସଲା ବାଟବାର୍ ଲାଗି। ଆଉ ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ସେୟାର କରୁନ୍। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ ବି କରୁନ୍ ଆଉ ମୋର୍ ନିକେ କମେଣ୍ଟ କରୁନ୍। ଏଇଟା ଲେସୁନ୍ ଛଡ଼େଇ ସାରିଦେଲି। ଏଇଟା ଜଗଡ଼ା ଥିଲା, ଜଗଡ଼ାକେ ବି ଟିକେ ସଫା କରିଦଉଛେଁ। ଦେଖୁନ୍, ଏଇଟା ତେଲ୍ ସରସର ହେଇଯାଇଥିସି ଯେନ୍ ଆମେ ଫ୍ରାଏ କଲା ବେଲେ, ଏଟା ଉପର ସାଇଡ଼୍ କରିଦଉଛେଁ, ତେଲଟା ଟିକେ ତଲ୍ ଆଡ଼େ ନିଝରି ଯିବା। ହେନ୍ତେ ବହରେଇ ଦେଲେ ପୁରା ତେଲ୍ ତେଲ୍ ହେଇଯାଏସି। ଆଉ ସେଥି ଦେଇଦେମି ମୁଇଁ ଏଛିନି ମଟର୍। ମଟର୍କେ ଟିକେ ଲେଖେ ଭାଜ୍ମି। ମଟର୍କେ ଢାବିଦେମି, ଫୁଟ୍ସି ଜହ ମଟର୍ଟା, ହେଥିଲାଗି ଢାବି ଦଉଛେଁ। ଆଉ ମଟର୍ ଅଲଗେଇ ସାରିଲା ପରେ ଏଇଟା ମୁଇଁ ତେଲ୍ କମ୍ ଥିଲା, ତେଲ୍ ଦେଇଦେଲି। ଆଉ ସେଥି ଦେଇ ଦଉଛେଁ ମୁଇଁ ପନିର୍। ମସଲାରେ ଦେଖୁନ୍, ଅଦା, ଲେସୁନ୍ ମସଲା, ଶୁଖା ମିର୍ଚା ନେଇଛେଁ। ଆଉ ଏଇଟା ପନିର୍ ଟିକେ ଟିକେ ଲାଲ୍ ଲାଲ୍ କରି କରୁଛେଁ। ସାଦାଟା ବି ଖାଏସୁଁ, ତେଲ୍ ଥି ଫ୍ରାଏ କଲାଟା ବି ଖାଏସୁଁ, ଯେତେବେଲେ ମୁଇଁ ଯେନ୍ତା ରାନ୍ଧସି। ଆଉ ଦେଖୁନ୍, ଇଟା ତେଲ୍ କେତେ ବାହାରୁଛେ ଯେ ସାଇଡ଼୍ କରି କରି ଟିକେ ଟେକିଦେଲି, ତେଲ୍ ନିଝରି ଗଲା। ଆଉ ନିଝରି ଗଲା ପରେ ତେଲ୍ଟା ପନିର୍କେ ଅଲଗେଇ ଦଉଛେଁ। ଦେଖୁନ୍, ମୁଇଁ ପାଏନ୍ ଥି ଯେନ୍ ଦେଇଛେଁ ପନିର୍କେ, ସେଥି ହଲ୍ଦି ଟିକେ ଦେଇ ଦେଇଛେଁ। ହଲ୍ଦି ଦିଆ ହେଇଛେ, ସୁନ୍ଦର ବି ଦିଖ୍ବା ପନିର୍ଟା। ଆଉ ଯେନ୍ ପାଏନ୍ ଥି ଯେନ୍ ଦଉଛେଁ, ସେଟା ମାନେ ପନିର୍ଟା ଯେନ୍ ଟିକେ ଛାନିଦେଲେ ଟିକେ ହାର୍ଡ଼ ହେଇଯାଏସି, ଆଁଟ୍ ଯେନ୍ କହେସୁଁ ଆମେ, ସେଟା ପାଏନ୍ ଥି ଦେଇଦେଲେ ନରମ୍ ହେଇଯାଏସି। ତ ଜହ ଯଦି ହାର୍ଡ଼ ହେଇଯାଇଥିବା ପନିର୍ଟା ବୋଲେ 6-7 ମିନିଟ୍ ବତୁରେଇ ଦେବେ, ଆଉ କମ୍ କମ୍ ଯଦି ହାର୍ଡ଼ ହେଇଯାଇଥିବା ବୋଲେ 2-3 ମିନିଟ୍ ବତୁରେଇ ଦେଲେ ନରମ୍ ହେଇଯାଏସି। ତ ଦେଖୁନ୍, ନରମ୍ ହେଇସାରିଲା ପରେ ମୁଇଁ ଛାନିଦେଲି ପନିର୍କେ, ବାହାର କରିଦେଲି ପାଏନ୍ ଭିତରୁ। ଏଇଟା ତୁନ୍ ରାନ୍ଧବାର୍ ଲାଗି କଢ଼େଇଥି ଦେଇଦେଲି, ସୁର୍ଷୋ ତେଲ୍ ଦେଇଛେଁ, ଆଉ ତାର୍ ପରେ ପିଆଜ ଟିକେ ଜହ ଦେଇଛେଁ, ଆଉ ସେଥି ଗୁଟେ ପଡ଼ିଛେ ତେଜପତର୍। ଆଉ ଇଆଡ଼େ ଟମାଟର୍ କାଟୁଛେଁ ସବଜି ଥି ଦେବାର୍ ଲାଗି। ଆଉ ଟିକେ ଦେଇଦେଲି ହଲ୍ଦି। ହଲ୍ଦି ଦେଲେ କଲର୍ଟା ଭଲ୍ ଆଏସି ସବଜିର। ଆଗ୍ରୁ ବେଲେ ତେଲ୍ ଥି ପିଆଜ୍ ଦେଇ ସାରିଲା ପରେ, ପିଆଜ୍ ହେଲା ପରେ ଆମେ ହଲ୍ଦି ସେଥି ଦେମା। ଦେଖୁନ୍, ଆଉ ସେଥି ଟିକେ ଦେଇଛେଁ କାଶ୍ମୀରୀ ମିର୍ଚା କଲର୍ ଲାଗି, ଆମର୍ ତୁନ୍ଟା ସୁନ୍ଦର ଦିଶ୍ବା। ତାର୍ପରେ ସେଥି ଦେଇଦେମା ବଟା ମସଲା, ତାକେ ଭାଜିଦେମା। ମସଲା ହେଇଗଲା ପରେ ସେଥି ଦେଇଛେଁ କସ୍ତୁରୀ ମେଥି ଟିକେ, ତାକେ ଟମାଟର୍ ଦେଇକରି ତାହାକେ ଢାବିଦେମି। ଟମାଟର୍ ସିଝିଲା ପରେ ଟମାଟର୍କେ ବଢ଼ିଆଁ ସେ ତାକେ ବିଲେଇ କରି ଘାଣ୍ଟି ଦେମି। ଆଉ ସେଥି ଦେଇଦେମି ନୁନ୍, ଟେଷ୍ଟ ହିସାବ ଥି ତାକେ ସେଥି ଦେଇଦେମି ନୁନ୍। ଯେନ୍ ଆମର୍ ଯେନ୍ ଛନା ହେଇଥିଲା ସବୁ ପରିବା, ପନିର୍ ସେଥି ମିଶେଇଦେମି। ଆଉ ତାହାକେ ବଢ଼ିଆ ସେ ମିକ୍ସ କରିଦେମି। ଆଉ ତା ସେଥି ପନିର୍ ମସଲା ସେଥି ଦେଇକରି ତାକେ ଘାଣ୍ଟି ଦେମି। ମସଲାଟା ମୁଇଁ ଆଗରୁ ଦେସି, ନାଇଁ ଭେଦବା ସବଜି ଥି ବୋଲିକରି। ଆଉ ତାହାକେ ଢାବି କରି ଫେର୍ ଘାଣ୍ଟି ଦଉଛେଁ। ଆଉ ଗୁଟେ ଆଡ଼େ ବସା ହେଇଛେ ଗରମ ପାଏନ୍। ଯଦି ଝୋଲ୍ ଖାଇବେ ବେଲେ ଗରମ ପାଏନ୍ ଦେଇଦେବେ, ଆଉ ଶୁଖା ଖାଇବେ ବେଲେ ଏତ୍କିରେ ଉତରେଇ ଦେବେ। ଆଉ ମୋର୍ ରେସିପି ମାନେ ଟ୍ରାଏ କରୁଛନ୍ କି ନିଜେ କହିବେ ସାଙ୍ଗମାନେ, ମତେ ଖୁସ୍ ଲାଗ୍ବା। ଦେଖୁନ୍, ଇଟା ଦେଇଦେଲି ମୁଇଁ ପାଏନ୍। ରାନ୍ଧି ସାରିଲା ପରେ ଖାଉଛନ୍ ଆମର୍ ତିନ୍ହି ବାପ ପୁଅ। ଖଟା ଫେର୍ ଆନିଥିଲି ଆଉ ପାପଡ଼ ଗୁଟେ ବି ପୁଡ଼େଇ ଦେଇଥିଲି। ଆମର୍ ବାବୁ ମାଗୁଛେ ଇଟା ତାର୍ ବାପାକେ ପନିର୍। ଠିକ୍ ଅଛେ ସାଙ୍ଗମାନେ, ବାଏ ବାଏ।